ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସୋମବାର, ଆଜି ହେଉଛି 2 ତାରିଖ ଆଉ ସୋମବାର। ସକାଳ 6ଟାରେ ଉଠିକି ପୁଅକୁ ରେଡ଼ି କରିକି ଗାଧେଇ ପାଧେଇକି ଖୋଇ ପିଇକି ପଠେଇ ଦେଇଛି ସ୍କୁଲ। ହଜବେଣ୍ଡ ବି ଯାଇଛନ୍ତି ଡ୍ୟୁଟି ଫାର୍ଷ୍ଟ ସିଫ୍ଟରେ, ଆଉ ମୁଁ ହେଉଛି ଏକୁଟିଆ। ଏବେ ସାଙ୍ଗେ ସାଙ୍ଗେ ପୁଅକୁ ପଠେଇଲା ପରେ ମୁଁ କିଛି କରେନି, କାହିଁକିନା ସେତେବେଳେ ବଡ଼ ଶୀତ ଲାଗେ। ତ ମୁଁ କିଛି ସମୟ ଟିକେ ବସିଯାଏ, ଫୋନ୍ ଟିକେ ଚଲେଇ ଦିଏ, ତାପରେ ଉଠେ କାମ କରିବା ପାଇଁ। ତ ଏବେ ମୋର ଘରର କାମ ସବୁ ଆରମ୍ଭ ହେବ। ବିଛଣା ଏକା ଝାଡ଼ିବି, ଝାଡ଼ୁ ମାରିବି। କାଲି କିଚେନ୍ ସଫା କରିନଥିଲି, ବାସନ ଧୋଇ ନଥିଲି। ବାସନ ମାନେ ଅଧା ଧୋଇ ଦେଇଥିଲି, ଅଧା ଥିଲା। ମାନେ ଅଧା ଥିଲା ମାନେ ତନ୍ମୟ ଏକା ଯେଉଁ ଖାଉଥିଲେ ସେ ବାସନ ଏକା ପକାଇ ଦେଇଥିଲି। ଶୋଇପଡ଼ିଲି ଜଲ୍ଦି, ମୁଁ ଜଲ୍ଦି ସକାଳେ ଉଠିବି, ଶୋଇପଡ଼େ। ଆଉ ତ ସେସବୁ ହେବ, ଲୁଗା ସଫା ହେବ, ଘରର ତ ଗୁଡ଼ାଏ କାମ ଜାଣିଛନ୍ତି। ତ ଚାଲନ୍ତୁ ଫଟାଫଟ ଏବେ କାମରେ ଲାଗିଯିବା। ଆଉ ଆଜି ଆପଣ କାମର ଭିଡ଼ିଓ ହିଁ ଦେଖିବେ, ମୁଁ କ'ଣ କରୁଛି କ'ଣ ନାହିଁ। ଆଉ କ'ଣ ଭିଡ଼ିଓ କରିକି ଦେବି କହୁନାହାନ୍ତି? ଏକୁଟିଆ ଅଛି ଯେତେବେଳେ ମୁଁ କ'ଣ ଦେଖେଇବି? କାମ ହିଁ ଦେଖେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଆରମ୍ଭ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଏଇଟା କହିବା କଥା ନୁହେଁ, କିନ୍ତୁ ବହୁତ ଲୋକ କହୁଛନ୍ତି କହିଲେ ଭଲ, ସେଥିପାଇଁ କହିଦେଲି। ଆପଣ ଏଇଟା ଜାଣିଥିବେ ଆଉ ମୁଁ ଡେଲି ଡେଲି କହୁଛି, ଶୁଣିକି ବୋର୍ ହେଇଯିବେନି ପ୍ଲିଜ୍। କହିବା କଥା, ସେଥିପାଇଁ ଟିକେ କହିଦେଲି ଆଉ ଫର୍ମାଲିଟି ପାଇଁ କହିଦେଲି। ପ୍ଲିଜ୍ ଆପଣ କରିଦେବେ, ମୁଁ ଜାଣିଛି ଆପଣ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଆରମ୍ଭ କରିବା। ମଙ୍ଗଳାରେ ବେଡ଼୍ଟାକୁ ଟିକେ ଖାଲି ଝାଡ଼ି ଦେଇ ଆସିଲି, ଆଉ ଏଠି ଖାଲି ବେଡ଼୍ଟାକୁ ଟିକେ ଝାଡ଼ିକି କମଳ ଗୁଡ଼ାକ ଚଉତିକି ରଖିଦେବି। ମାରି ସାରିଲିଣି। ଆଉ କିଚେନ୍ର ହାଲତ ଦେଖନ୍ତୁ କେମିତି ହେଇଛି। ଗ୍ୟାସ୍ ଷ୍ଟୋଭ୍ ଏକା ପୁରା ସବୁ ମାଜିକି ମୋତେ ସଫା କରିବା ପାଇଁ ପଡ଼ିବ। ପୁରା କାନ୍ଥରୁ ପୁରା ଅଠା ଅଠା ହେଇଯାଇଛି ତେଲ ପାଇଁ। ଆଉ ଏତିକି ବାସନ ରହିଯାଇଥିଲା, କାଲି ଧୋଇନଥିଲି, ତ ଏଇଟା ମୁଁ କରିବି ପରେ। ଏବେ ଯାଉଛି ଲୁଗା ସଫା କରିଦେବି, କାହିଁକିନା ଲୁଗା ଶୁଖିବାର ଅଛି ଖରାରେ। ତ ଆଗ ଲୁଗା ସଫା କରିଦେବା। ଲୁଗା ଗୁଡ଼ାକ ସଫା କରିକି ଶୁଖେଇ ଦେଇଛି। ବେଶୀ ଲୁଗା ନଥିଲା, ଖାଲି ପୁଅର ମୋର ଥିଲା। ତ ଏବେ ରହିଲା କିଚେନ୍ କାମ। କିଚେନ୍ ସଫା କରିବି। ଆଗ ବାସନ ଧୋଇକି ସେଇଟା ପକେଇକି ସେ ଡଲାରେ ଭରିକି ଏଇପଟକୁ ରଖିଦେବି, ପାଣି ନିଗିଡ଼ି ଯିବ। ତାପରେ ମୁଁ କିଚେନ୍ ମାଜିକି ପୁରା ସଫା କରିଦେବି। ବାସନ ଧୋଇ ଦେଇଛି, ଆଉ ସେ ଯେଉଁ ଡଲାଟାରେ ବାସନ ରଖିଛି, ସେ ଡଲାଟା ବି ପୁରା ମାଜିକି ଧୋଇକି ତାପରେ ବାସନ ଧୋଇକି ସେଥିରେ ରଖିଦେଇଛି, ପାଣି ନିଗିଡ଼ିବ। ତ ଏବେ ହେଲା ଏଗୁଡ଼ାକ ବାହାର କରିଛି ଗ୍ୟାସ୍ରୁ, ଏଗୁଡ଼ାକ ମଜା ହେବ, ବତୁରେଇ ଦେଇଛି। ଆଉ ଗ୍ୟାସ୍ ପୁରା ଏଗୁଡ଼ା ପୁରା ଧୋଇଦେବି। ଦେଖନ୍ତୁ କେମିତି ଅପରିଷ୍କାର ହେଇଯାଇଛି। ତ ବେଶୀ ବାଟ ଯାଇ ମାଜିବିନି, ଯେତେ ପର୍ଯ୍ୟନ୍ତ ହାତ ପାଇବ ମାଜି ଦେଇକି ଧୋଇଦେବି, ଏଗୁଡ଼ା ସଫା କରିଦେବି। ଭୋକ ଲାଗିଲାଣି, ଜଲ୍ଦି କାମ ସାରିକି ଗାଧେଇକି କେମିତି ଖାଇବି। ଦେଖନ୍ତୁ, ଗ୍ୟାସ୍ ଟ୍ୟୁବ୍କୁ ପୁରା ମାଜିକି ପୁରା ଚକାଚକ କରିଦେଇଛି। ଆଉ ଏବେ ଯାଉଛି କାନ୍ଥ ଗୁଡ଼ାକ ମାଜିକି ଧୋଇବି, ଆଉ ଏଗୁଡ଼ାକ ସବୁ ମାଜିକି ଧୋଇବି। ଏଇଟା ମାନେ ଧୋଇ ଦେଇଛି, ପରେ ଆଉ ଥରେ ଧୋଇବି କାନ୍ଥ ଫାନ୍ଥ ଧୋଇ ସାରିଲା ପରେ। ତ ଏ କାମ ଗୁଡ଼ାକ କରିଦିଏ। ମୁଁ ଦେଖେଇ ପାରୁନି, କାହିଁକିନା ମୋ ଷ୍ଟାଣ୍ଡ ଏଠି ରଖିନାହିଁ। ଖାଲି ଜଲ୍ଦି ଜଲ୍ଦିରେ କାମ ସାରୁଛି, କେମିତି ଗାଧେଇବି। ତ ଏବେ ସରିଲା ମୋର କିଚେନ୍ କ୍ଲିନିଂ କାମ। ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି ଚକାଚକ।
ସବୁ ଧୋଇକି ପରିଷ୍କାର କରିଦେଇଛି, କିନ୍ତୁ ତଳେ ହେଇଗଲାଣି ହାଲତ ଖରାପ। ମୋତେ ଘର ପୋଛିବା ପାଇଁ ପଡ଼ିବ। ମୁଁ ଭାବିଥିଲି ଆଜି ପୋଛିବିନି ବୋଲି, କିନ୍ତୁ ପୋଛିବା ପାଇଁ ପଡ଼ିବ। ମୁଁ ଘର ପୋଛେ, ପୋଛି ସାରିକି ଗାଧେଇବି। ଘର ଏକା ବି ସବୁଆଡ଼େ ପୋଛି ଦେଇଛି, ପୁରା ପୋଛା ମାରିକି କ୍ଲିନ୍ କରିଦେଇଛି। ମୋ ଓଠ ଫୁଟ ନାହିଁ ଶୁଖିଗଲାଣି। ମୁଁ ଯାଏ ଏବେ ଗାଧେଇକି ଆସେ, ପୁରା ଖାଇବି, ତାପରେ ଯାଇକି ମୋତେ ଭଲ ଲାଗିବ। ବହୁତ ଲେଟ୍ ହେଇଗଲାଣି, ଥକି ବି ଗଲିଣି। ମୋ କମର ଫମର ନାହିଁ ପେନ୍ କଲାନି ଏତେ ସବୁ କାମ କରିକି। ମୁଁ ଗାଧେଇକି ଆସେ। ଆମର ଏବେ ଛଣା ଚାଲିଛି। ଏଇଟା କ'ଣ? ଏଇ ଗ୍ୟାସ୍ କମ୍ କର।
କେମିତି?
ଏଇଟା କ'ଣ? ଏଇଟା କ'ଣ କହୁନ? ପୁରୀ ନା ଆଉ କ'ଣ? ପୁରୀ ନୁହଁ, ଆଳୁ ପୁରୀ।
ଆଳୁ ପୁରୀ।
ଆଳୁ ପୁରୀ ମାନେ ସମସ୍ତେ ଭାବିବେ ଅଟା ଭିତରେ ଆଳୁ ପୁରେଇକି ଆମେ ପୁରୀ ଛାଣୁଛେ। ଯେଉଁ ଆଳୁର ଚପ ନା, ଚପ ହେବନି, ଆଉ କ'ଣ କୁହାଯିବ? କିଏ ଆସିଲା ବାବା ଦେଖ ତ। ଏବେ କହୁଥିଲି ମୁଁ ଛୁଆକୁ, କିଏ ଆସିଲା ଦେଖ ତ। ଦେଖିଲା ବେଳକୁ କିଏ ଆଇଛି ଦେଖଲେ, ମୋ ପ୍ରତିମା ଆଇଛି, ମୋ ମତେ ଲାଗୁଛି ମୁଁ ଡେଲି ଦେଖିଲା ବେଳକୁ ତାକୁ ମତେ ଆହୁରି କୋଟ ଦୁଶୁଛି ସେ।
ଏତେ ବଡ଼।
ମତେ ଆହୁରି ଦିନକୁ ଦିନ କୋଟ ଦୁଶୁଛି।
ମତେ ବି।
ହଁ ନା? ଦେଖ, ତାକୁ ଦିନକୁ ଦିନ ତାକୁ ଡେଲି ଦେଖିବ ଖାଲି କୋଟ ଦୁଶୁଛୁ।
ସେ କଥା ନି।
ଆଉ
ବଡ ଲୋକ ଗୁଡା ତାକୁ ଧରୁଛନ୍ତି।
ଆରେ, ଆମେ ବଢଉଛେ।
ତନୁ ଖାନି।
ଗୁପଚୁପ ଦେଇଛନ୍ତି।
ଏଇଠି ଆଣିବେ।
ହଁ, ସେ ଯୋଉ ପାମ୍ପୁଡ଼ି ଯୋଉ ଦିଏ ନା ଏଇ ପୁଲ ପାଖରେ। ଦହି।
ହଁ, ଗଲା ବନେଇକି ଘିନିକି ନାଇଁ ତ? ଓହୋ, ପ୍ରତିମା, ମୁଁ ତାକୁ ଧରେ ଟିକେ।
ନା ନା।
ପଛରେ କଥା
ଯାଇଥାନ୍ତେ ସେ ଗୋଟେ ବେଗ।
ଏଇ ଆଳୁର ଆମର କ'ଣ କୁହାଯିବ, ଯେମିତି ବାଇଗଣର ବାଇଗଣୀ, ଆଳୁର
ଆଳୁ।
ଆଳୁଣି କହିଲେ ଗୋଟେ କଥା। ଆଳୁ ବାଇଗଣୀ ଯେମିତି ଛଣାଯାଏ, ସେମିତି ଆଳୁକୁ ବି ଗୋଲ ଗୋଲ କଟା ହେଇକି ଛଣା ହେଇଛି। ତାପରେ ଏଠି ବନ୍ଧାକୋବି ବି କାଟିକି ରଖିଛନ୍ତି, ଛାଣିବେ। ମୁଁ ଗୋଡ଼ ଫୋଡ଼ ପେନ୍ କରୁଛୁ, ସେଥିପାଇଁ ମୁଁ ଆଉ କିଛି କରିନାହିଁ, ସିଏ ହିଁ କରୁଛନ୍ତି। ଆଉ ତନ୍ମୟ ଏକା ଏବେ ଆସିକି ପହଞ୍ଚିଲେ ଦହି ପୁରୀ ଏକା ନେଇକି। ତନ୍ମୟ ଯାଇଛନ୍ତି କ'ଣ ଗୋଟେ କାମର, ଦେଇକି ଗଲେ। ମାମା ଅଛନ୍ତି। ତନ୍ମୟ ଆସିଲା ପରେ ଆମେ ଖାଇବା। ଦ୍ୱିପହରେ କାମ ସରିଲା ପରେ ଦ୍ୱିପହରେ ଗାଧେଇ ପାଧେଇକି ଆଉ ରୋଷେଇ କିଛି କରିପାରିଲିନି। ପୁଅର ଭାତ ତରକାରୀ ଥିଲା, ତାକୁ ଗରମ କରିକି ଦେଇଦେଲି, ସେ ଖାଇଦେଲା। ଚିକେନ୍ ଥିଲା ଆଉ ଭାତ ଥିଲା। ଆଉ ମୁଁ ମୁଢ଼ି ଖାଇ ଦେଇଛି ଦ୍ୱିପହରେ, ରୋଷେଇ କରିପାରିଲିନି। ଏତେ ମାନେ କମର ଫମର ଗୋଡ଼ ଫୋଡ଼ ପେନ୍ କଲା ପୁରା, ମୋତେ ଥଣ୍ଡା ହେଇଯାଉଛି ପାଣି କାମ କଲାବେଳକୁ ନା। ତାପରେ ମୁଁ ଖାଇ ପିଇକି ପୁଅ ଟ୍ୟୁସନ୍ ଗଲା ପରେ ଶୋଇ ଯାଇଥିଲି ଘଣ୍ଟେ। ତାପରେ ଉଠିକି ଆମର ସନ୍ଧ୍ୟାବେଳେ ଚାଲିଛି ଛାଣାଛୁଣି। ସେ ନିଜେ କରୁଛନ୍ତି ଛାଣାଛୁଣି। ମୋ ଗୋଡ଼ ପ୍ରବଳ ବିନ୍ଧୁଛି, ମୁଁ ଗୋଡ଼ର ତେଲ ମାରିକି ନିଜେ ଘଷି ହେଉଥିଲି।
ଗୋଟେ ଗୋଟେ ଦରକାର ଜିନିଷ।
ଆଉ ଛୁଆ କାନ୍ଦୁଛୁ ଭିତରେ, ମାମା ତାକୁ ଖୋଉଛନ୍ତି। ଖାଇସାରିଲା ପରେ ତନ୍ମୟ ଯାଇଛନ୍ତି କେଇଠି ଗୋଟେ, ଆସିଲେ ଆମେ ଖାଇବା ସବୁ ଜିନିଷ। ଆମେ ଆସ୍ତେ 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 ଯିବା, ଆସ୍ତେ ଆସ୍ତେ ଯିବା। କାଇଁ ଭାଇ, କାଇଁ ଭାଇ, କାଇଁ ମାମା, ପ୍ରତିମା, ଭାଇ କାଇଁ?
କିଏ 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 କିଏ?
ଭାଇ ହଉଛି କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ ହେଇଛି ଭାଇ, କ୍ୟାମେରାମ୍ୟାନ୍। ଡେଲି ଡେଲି ଏଠି କହୁଛନ୍ତି, ତୁ ଟିକେ ଆସୁନୁ ତ ମାମା। ମୁଁ ଡେଲି ଡେଲି କେତେ ଯେ ଖୁସି ହୁଅନ୍ତି କହିପାରିବିନି। ତ ସେପଟୁ ଜାଣି ଅନ୍ଧାର ଦେଖାଯିବ। ଡେଲି ଡେଲି ମୁଁ କେତେ ଖୁସି ହୁଅନ୍ତି ତୁ ଯଦି ଆସନ୍ତୁ।
ଧୀରେ ଧୀରେ କଥା କୁହ।
କଥା କହୁଛୁ। ତମେ ଫିଲ୍ମ ଦେଖୁଛ ବୋଲି ମୋବାଇଲ ହଲାନି ବାବା। କଥା ହଉଛି ଆଉ। ତନ୍ମୟ ଆଣିଛନ୍ତି ଦହି ପୁରୀ। ଆମର ହେଇଥିଲା ବନ୍ଧାକୋବି ପକୁଡ଼ି, ଆଳୁ ପକୁଡ଼ି। ଆମେ ଦହି ପୁରୀକି ଏବେ ଦୋକାନୀ ଭଳିଆ ସଜେଇବା ପାଇଁ ଚେଷ୍ଟା କରୁଛେ। ଆଣିବା ଲୋକ ଦେଖିଲା ବେଳକୁ ନାହାନ୍ତି ଖାଇବା ପାଇଁ।
ସିଏ ସେ ପାଣି ବାଲାଟା ଖାଇତେ ଭଲ ପାଉଛନ୍ତି, ଏଇଟା ସେ
ଏଇ ଯେଉଁ ଗରମ ପାଣିଟା କି ଏ ଗରମ ଆଳୁ କି ଆଙ୍କର ବି ସେଇ ଗରମ ଆଳୁ ପସନ୍ଦ। ଆଙ୍କର ବି ସେ ଗରମ ଆଳୁ ପସନ୍ଦ। ଏଇଟା ଏଇ ପାମ୍ପୁଡ଼ି ଦେଖ, ଏଇଟା ରଖିଛି, ସେଇ ପାମ୍ପୁଡ଼ିଟା ଦେମି, ଏଇଟା ଦହି।
ସେଦିନ ମତେ ଦେଇଥିଲା ଦେଇଥିଲା।
ହଁ, କ'ଣ ଦେଲୁ ଏଟା? ଟିକେ ଦେ।
ଦେଖ ଦେଖ ତ।
ଛୁରୀ ଭଜାଟା ଦେନି।
ହଁ, ଦଉଛି। ଲାଷ୍ଟ ପୁରା ଦେମି ଛୁରୀ ଭଜା।
ଦେଇତା।
ହେଲା, ସବୁ ଫାଷ୍ଟ ଦେଇ ଦେଇଛି।
ପିଆଜ।
ଏଗୁଡ଼ା ଦେଇଛି, ଏଗୁଡ଼ା।
ପିଆଜ।
ପିଆଜ ଦେଇଛି ବା।
କ'ଣ ଦେଲୁ?
ଯେତିକି ଥିଲା ନା, ସବୁ ଘର କରିବି। ଦହି ପରେ ଏଗୁଡ଼ା ପଡ଼ିବ ନା?
ଦଶଟା ନାହିଁ।
ଫଟୋ ଗୋଟେ ଉଠେଇଦେବ।
ହଉ ଥାଉ, ଆମକୁ ଟିକେ ଦେଖେଇ ଦିଅ, ଆମେ କେତେ ଜଣ ବସିଛେ ଖାଇତେ। ତମେ ପଛ ପଟ, ତମେ ହଉଛ କ୍ୟାମେରାମ୍ୟାନ୍।
ଛୁଆଟା ଝୁରି ଦେଇଦିଅ।
ହଁ, ଛାନିଆ ହେଇଗଲାଣି।
ଆରେ ନା।
ଗଣେଶ ଆମର ପରା ସେ।
ଆରେ ମୋର ପଡି ଯାଇଛି, ସେଗୁଡ଼ା ରଖିଦଉ।
ନା ନା, ସେ ଯୋଉ ଢାଳି ଦେଇଥିଲି ନା, ସେ ପଡି।
ବା ମୁଠା ହାତ ବାବା।
ପୁରଉନ ତା ଭିତରେ।
ତା ଭିତରେ ପୁରାନ୍ତି ନା?
ହୁଁ, ତା ଉପରେ ତ ଅଛି ସେ।
ସିଏ କ'ଣ କରେ ସେଟା ମ୍ୟାଟର ନୁହେଁ, ତମେ କେମିତି କରିକି ଖାଇବ। ସିଏ ତାର ଜଲ୍ଦି କରିବା ପାଇଁ, କମ୍ ଦେବା ପାଇଁ ସିଏ କରିଦିଏ।
ଏରା ପୁରେଇବ କଣ ଏରକ ଉପରେ?
ନା, ମତେ ଭଲ ଲାଗେ। ଗୋଟେ ହାଟ ଅଛି ଜାଣିଛ ନା, ସେ ଯୋଉ କି ହାଟ ଗୋଟେ ନାହିଁ, ତା ପାଖରେ ସେ ରସୁଣ ପାଣି ତିନି ଚାରି ପାଣି ଦିଏ।
ପେଟ କାଟିବରେ।
ହଁ।
ତୁ ଜାଣିଛ ନା? ଥରେ ଜାଣିଥିଲ ନା ଥରେ?
ଏଇଠି କୁହନି।
ଆରେ ମୁଁ ଆଉ ଭାଇ ଖାଉଥିଲେ।
ଢେର ଆଡ଼େ ଅଛି, ଛୁଆ ଭିତରେ ଖାଏ ସେଠି।
ହଁ, ଭଲ ଲାଗେ ସେଟା।
ରସୁଣ ପାଣି, ସେ ଖଟା ପାଣି, ପୁଦିନା
ପୁଦିନା ପାଣି।
ଲାଷ୍ଟ ଖାଲି ମୁଁ ମିଠା ଖାଉଥିଲି।
ପାଣି। ମିଠା ପାଣି।
ଯୋଉ ରାଗ ଲାଗେ ମିଠା ପାଣି ଖାଇଲେ। ତୋ ଜାଣିଥିଲ ଫିଲ୍ମ ତ ମନେ ନାହିଁ।
ହଉ ଚାଲନ୍ତୁ, ଏବେ ଆମେ ଖାଇବାର ମଜା ନେଇ ନିଏ ଆଉ ଭିଡ଼ିଓ ଫିଡ଼ିଓ ବନ୍ଦ ହେବେ। ଏବେ ଖାଇବା, ଖାଇଲା ବେଳେ ନୋ କମ୍ପ୍ରମାଇଜ୍।
ହେଇପାରନ୍ତି।
ହେଇନି ଦହି ଆଉ। ଏ କିଏ ଛୁଇଁଛି ଏଇଠି? ଭାଇ ପାଖରେ କିଏ ଛୁଇଁଛି? ବୁଝୁନ, ଜୋର ଜୋର କରି ଅନଉଛି, ଏଡ଼ିକି ମୁହଁରେ ଖାଲି ଏଡ଼ିକି ଏଡ଼ିକି ଆଖିରେ ଅନେଇ ଦଉଛୁ।
ମାମା ଯେତେବେଳେ ଉଠିଲା କେରକ।
ହସିଦେଲା ଆଉ ଟିକେ।
ନାକ ନାକ ବୁଜି ବୁଜି ତାର।
ଏଟା ବୋଲେ ନିଜେ ଢାଙ୍କି ହେଉଛୁ। କିଏ ଛୁଇଁଛି କି? ଏ କୋଟି ମା, ତମେ ଛୁଇଁକି ଉଠି ପଡ଼ିଲ। ମା, ତା ମା ଖାଇସାରିଲା ପରେ ଉଠିଲା ଯାଇକି ସେ। ତ ଦେଖୁଛ ନା, ଭଲ ଝିଅ ସିଏ କେତେ। ତମେ କହିଦେଉଛ ଆଜି ଖାଇସାରିଲା ପରେ ଉଠିଲା।
କତିମା, ତମେ ଖାଇସାରିଲା ପରେ ଉଠିଲ କି?
ହଁ, ଆଉ ସେ ସୁନା ଝିଅ, ତା ନାଁରେ ଖାଲି କହିଦେଉଛନ୍ତି ସୁନା ଝିଅ। ମୁହଁ ଢାଙ୍କି ଦଉଛୁ। ମା, ଢାଙ୍କନା, ମୁହଁ ଢାଙ୍କନା, ମୁହଁ ଢାଙ୍କନ୍ତିନି।
ଏ ଛାଡ।
କିସୋଇ କିସୋଇ କିସୋଇ।
ଢାଙ୍କିଲା ମୁଁ ଧରିକି ରହିଛି।
ଦେଖୁଛ ତ, ତା ନିଦ କମ୍ପ୍ଲିଟ୍ ହେଲା ପରେ ଛୁଆମାନେ ଖୁସି ହେଇଯାଆନ୍ତି। ନିଦ ମାଡ଼ୁଥିବ, ସେମାନେ ଚିଡ଼ଚିଡ଼ା ହେବେ।
କ'ଣ?
ସମସ୍ତଙ୍କୁ ଦେଖିନେଲା ଉଠିଲା ପରେ ତାଙ୍କ ଖୁସି ମନ।
କିଏ?
ମେନ୍ କଥା ହେଲା, ଆମେ ସବୁ ଜଏଣ୍ଟ ଫ୍ୟାମିଲିରୁ ଆସିଛେ ନା, ତ ଆମକୁ ସବୁ ଗହଳି ଭିତରେ ରହିବା ବି ହିଁ ଭଲ ଲାଗେ, ବୁଝିଲ ନା? ସତ କଥା ନା?
କିଏ ରେ?
ଜଏଣ୍ଟ ଫ୍ୟାମିଲିରୁ ଆସିଲେ ସବୁବେଳେ ଗହଳିଟା ହିଁ ପସନ୍ଦ ହେବ, ଏକୁଟିଆ କିଛି ଭଲ ଲାଗିବନି।
କୁହ, କୁହ ଟିକେ, କିଛି କହିବନି ନା? ତାର ପସନ୍ଦ ହେଲାନି, କହିଲା ଏଟା ଚାନ୍ଦାଟା।
ଗୋଡ଼ ଟେକି ଦେଇଛି।
ତା ମୁହଁରେ ପକେଇବୁନି।
ତା ଭାଇ ଯେଉଁ ତାଙ୍କର ତ ଶୋଇଛି, ତାର କଥା କହୁଛି, ତାର ଭଲ।
ପାଠ ପଢୁଛି ତ ତାହାରି କଣ ଗୋଟେ ସେ ଖାଇ ରାତିର ଉଦା କରିଦେଇଥିବ ପାଳେ।
ଛୁଆ ମଣିଷ ଯାହା ପାଇନେ ପାଠ
ନା, ମୁଁ ଏବେ ମୁତି ଦେଇଦେଲା, ପାଟିରେ ପୁରେଇ ଉଦା କରିଦେଇଥିଲି। କଣ ହେଇଛି, କଣ?
ଏଟା ବି କାଢିଦେଲା।
ହଉ, କାଟିଦିଅ, ସେ କାଟିଦଉଛି।
ହଉ, ମୁଁ ମୋର ଟିକେ ଫିଲ୍ମଟା ଦେଖେ।
ହଉ ହଉ।
ସେ କାଟିଦଉଛି, କାଟିଦିଅ।
ସନ୍ଧ୍ୟାବେଳେ ଆମର ଛଣାଛଣି ଚାଲିଥିଲା। ମାମା ତନ୍ମୟ ଆସିକି ସେତେବେଳେ ପହଞ୍ଚିଗଲେ ଦହି ପୁରୀ ନେଇକି। ତ ତନ୍ମୟ ତ ତାଙ୍କର କାମରେ ପଳେଇଥିଲେ। ଆମେ ସମସ୍ତେ ଖାଇଦେଲେ ଆଉ ମୁଢ଼ି ବି ଖାଇଦେଲେ କିଛି ମିଶେଇକି। ସେଠି ଛଣାଛଣି ଯେଉଁ ହେଇଥିଲା, ଦହି ପୁରୀ ଖାଇଲା ପରେ ମୁଢ଼ି ବି ଖାଇଦେଲେ। ଖାଇ ଖୁଆ ସାରିଥିଲେ, ତନ୍ମୟ ଆସିକି ପହଞ୍ଚିଲେ। ତାପରେ ଜଷ୍ଟ ମୁନମୁନ ଭାଉଜ ଆଉ ପାତ୍ର ଭାଇ ଆଉ ତାଙ୍କ ପୁଅ ଆସିକି ପହଞ୍ଚିଗଲେ। ଏପଟେ ଚାଲିବା ପାଇଁ ଯାଉଥିଲେ, ତନ୍ମୟକୁ ବାଟରେ ଦେଖା ହେଲେ ନା, ତ ସେଥିପାଇଁ ଚାଲି ଆସିଥିଲେ। ବେଶ ସମୟ ରହିଲାନି, ବହୁତ କମ୍ ସମୟ ରହିକି ପଳେଇଗଲେ। ତାପରେ ତନ୍ମୟ ଏକା ବି ତାଙ୍କର ସାଥିରେ ପଳେଇଗଲେ। ତାପରେ ଆମର ତ ଖାଇବା ପିଇବା ସରିଯାଇଛି। ବାପ ପୁଅ ଗଲେଣି ଶୋଇବା ପାଇଁ। ମୁଁ ବାସନ ଏକା ଧୋଇନଥିଲି, ଧୋଇଦେଲି। ତ ଯାହା ହଉ, 2 ଦିନ ହେଲାଣି ମାମା ତାଙ୍କ ଝିଅକୁ ନେଇକି ଆସୁଛନ୍ତି, ସେଇଟା ଗୋଟେ ବଡ଼ ଖୁସି। ନହେଲେ ସବୁବେଳେ ଏକୁଟିଆ ଏକୁଟିଆ, ମାନେ ମୋର ତ ଏକୁଟିଆ ଆଉ। ମୋ ପୁଅ ସକାଳେ ପଳେଇଯିବ ସ୍କୁଲ, ଇଏ ପଳେଇଯିବେ ଡ୍ୟୁଟି, ମୁଁ ପୁରା ଏକୁଟିଆ ହେଇଯାଏ। ଆଉ ଆଜି ଯେଉଁ କାମ କରିକି ମୋର ଟିକେ ଦେହଟା ଟିକେ ଖରାପ ହେଇଯାଇଥିଲା। ମୁଁ କହୁଥିଲି କାମ ଟୋଟାଲି କରିପାରୁନି, ଦେହ ଜଲ୍ଦି ଖରାପ ହେଇଯାଉଛି, ମାନେ ଗୋଡ଼ ବହୁତ ବିନ୍ଧା, କମର ପେନ୍ ହେଉଥିଲା। ତ ଏବେ ଟିକେ ଭଲ ଲାଗୁଛି, ଯାଉଛି ଏବେ ଶୋଇବି। ତ ଶୋଇବା ପୂର୍ବରୁ ଭିଡ଼ିଓଟିକୁ ଏଣ୍ଡ କରିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।